ନୂଆପଡ଼ା ଜିଲ୍ଲା ମହକୁମା ଠାରୁ 90 କିଲୋମିଟର ଦୂରରେ ରହିଛି ବାବେରୀର ଗ୍ରାମ। ଏହି ଗ୍ରାମରେ ରହନ୍ତି ବୃଦ୍ଧ ରାମସିଂ ପଟେଲ ଓ ତାଙ୍କର ଦୁଇ ଝିଅ ନମିତା ପଟେଲ ଓ ପୁନେ ପଟେଲ ଏବଂ ପୁଅ ଭୁବେଦ ପଟେଲ। ଆଜିକୁ 6 ମାସ ହେବ ରାମସିଂ ପଟେଲଙ୍କ ସ୍ତ୍ରୀ ମହରବୀ ପଟେଲ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ବାପା ସବୁ ବୁଝାସୁଝା କରନ୍ତି ଏହି ଅସହାୟ ପୁଅ ଝିଅର କଥା। ତିନି ଭାଇ ଭଉଣୀଙ୍କ ଦୁଃଖ କହିଲେ ସରିବନି। ମା ଚାଲିଗଲା ପରେ ଭରଣ ପୋଷଣ କରି ସମ୍ଭାଳିବା ବହୁତ ଦୁଃଖକର ହେଉଥିବା ବେଳେ ମାଟି ଦଦରା ଘରେ ବସବାସ କରିଛନ୍ତି ଏହି ଅସହାୟ ପରିବାର। ଜମିବାଡ଼ି କହିଲେ କିଛି ନାହିଁ, କେବଳ 20 କେଜି ଚାଉଳରେ କେମିତି ବଞ୍ଚିବ ଜୀବନ?
ମୋର୍ ନାଁ ରାମସିଂ ପଟେଲ ବାବେବୀର।
ଆଜ୍ଞା।
ମୁଇଁ କିଛି ନାଇଁ ପାବାର୍ ଆଜ୍ଞା, ଭତ୍ତା କି କୌଣସି ଘର ଦ୍ୱାର ବି ନାଇଁ ମିଲବାର୍ ମୁଖେ। ମୋର୍ ଟୁକି ଲୋକ ମରିଗଲା, ମୁଇଁ ବହୁତ ଅସୁବିଧା, କେନ୍ ବାର ଯେ ନାଇଁ ପାରବା, ଅସୁବିଧାରେ ପଡ଼ିଯାଇଛେ ମୁଇଁ। ପିଲା ଛୁଆ ତିନିଟା ଅଛନ୍, ସେ ଭାରି କଲ୍ କଲ୍ ହେଇଯାଉଛନ୍ ମୋର୍ ସାଙ୍ଗେ।
ରାମସିଂ ପଟେଲ ଗତ 6 ମାସ ହେବ ସରକାରୀ କୋର୍ଟକୁ ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ ମିଳୁନି ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଜୁ ପକ୍କା ଘର। ହେଲେ ଏ ଖବର ନେଇ ବୋଡେନ ବ୍ଲକ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଇନକ୍ୱାରି କରି 3-4 ଦିନ ଭିତରେ ସରକାରୀ ସାହାଯ୍ୟ ଯୋଗାଇ ଦେବୁ ବୋଲି କହିଛନ୍ତି।
ନାଇଁ, ମେସେଜଟା ମୁଁ ବର୍ତ୍ତମାନ ପାଇଛି, ତାକୁ ଡିଟେଲ ଇନକ୍ୱାରି କରିବାର ଅଛି। ଯଦିଓ ମୁଁ କହିଛି ଇନକ୍ୱାରି କରିକି ଦେବା ପାଇଁ, ତଥାପି ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇଛି। ଛୋଟ ଛୋଟ ପିଲା ତିନି ଜଣ ଅଛନ୍ତି, ତା ଅଜା ପାଖରେ ସେମାନେ ଅଛନ୍ତି, ବାପା ମା ମରିଯାଇଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ ନିହାତି ଦରକାର ବୋଲିକି ମୁଁ ଅନୁଭବ କରୁଛି। ତେବେ ତାକୁ 3-4 ଦିନ ଭିତରେ ଇନକ୍ୱାରି କରିକି ସରକାରୀ ସାହାଯ୍ୟ ଯାହା ସମ୍ଭବ ହୋଇପାରିବ ଦିଆଯିବ।
ତେବେ ଦେଖିବାକୁ ବାକି ରହିଲା ବିଡିଓଙ୍କ ପ୍ରତିଶ୍ରୁତି କେବେ ଏହି ଅସହାୟଙ୍କ ପରିବାରକୁ ମିଳୁଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।